ଏକ୍ଜାମ୍ ଆସିଥିଲୁ ଯେ ଲେଟ୍ ହେଇଗଲା ଆଉ ତେଣୁକରି ଟାଇମ୍ ଟେକିଂରେ ପହଞ୍ଚି ପାରିଲୁ ନା, ଲେଟ୍ ହେଇଗଲା, ଏକ୍ଜାମ୍ ପାଇଁ ଏଣ୍ଟ୍ରି କରୁନାହାନ୍ତି। ଆଉ କ'ଣ କରିବା, ଆଉ ଉପାୟ ଶୂନ୍ୟ। ଆସିଛୁ ସାର୍, ଏଠି ଚାରି ଜଣ ଆସିଛୁ। ଆଉ ଏଇଟା କନ୍ଧମାଳରେ ଆସିଥିଲୁ।
କୋଉଠି ଲେଟ୍ ହେଲା ଆପଣଙ୍କର?
ଏଠିରେ।
ଆଗରୁ କ'ଣ ଜାଣିନଥିଲେ?
ନାଇଁ, ମାନେ ଜାଣିଥିଲୁ ଯେ ପଡ଼ିଛି ନା ସେଣ୍ଟର ଗୁଡ଼ାକ, ସେଣ୍ଟର ଇଆଡ଼େ ସିଆଡ଼େ ଛାଡ଼ିଲା ବେଳକୁ ଲେଟ୍ ହେଇଯାଉଛି। ପୁଣି ଗୀତା କଲେଜ ଗଲୁ, ସିଆଡ଼େ ଆଉ ଅଲଗା ଅଲଗା କଲେଜ ଗଲା ବେଳକୁ ଲେଟ୍ ହେଇଗଲା ଆଉ।
ସାର୍, ଆମର ଲେଟ୍ ହେଇଗଲା ତ ସେମିତି ହେଇକି ଏକ୍ଜାମ୍ ଷ୍ଟାର୍ଟ ହେଲାଣି, ଏଣ୍ଟ୍ରି କରିବାକୁ ତ ଦେଉନାହାନ୍ତି, ଆଉ ଆମେ କ'ଣ କରିବୁ, ଫେରିଯିବୁ।
ଚିହ୍ନିଛ ଦେବେନ୍ଦ୍ର ପୃଷ୍ଟି? ଆଜ୍ଞା। ତୁମର ସ୍ୱାଧୀନ ଏବେ କୋଉଠି ଅଛି?
ବଢ଼ିଆ ଥିଲା ଆଉ ଏକ୍ଜାମ୍ ହଲ୍ର କ୍ଲିନିଂ ଆଣ୍ଡ ସବୁ କିଛି ବହୁତ କୋଶ୍ଚିନ୍ ବି ବହୁତ ବହୁତ ବଢ଼ିଆ ପଡ଼ିଥିଲା। ହଁ, ଏକ୍ଜାମ୍ ବହୁତ ଭଲ ହେଇଛି। ଏବେ ଗଡ୍ ହୋପ୍ କରେ ଭଲ ହେଇଛି ଯେହେତୁ ତ ରାଙ୍କିଙ୍ଗ ବି ଭଲ ଆସିବ ଆଣ୍ଡ ଭଲ ହେବ। କଲେଜ ତ ନିଜର ବହୁତ ଭଲ କଲେଜ ପାଇଁ ମାନେ ଇଚ୍ଛା ଅଛି, ବଟ୍ ସେଇଟା ଡିପେଣ୍ଡସ୍ କରେ ମୋ ରାଙ୍କ ଉପରେ।
ଆରେଞ୍ଜମେଣ୍ଟ ବହୁତ ଭଲ ହେଇଥିଲା, ଏକ୍ଜାମ୍ ବି ବହୁତ ଭଲ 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 କୋଶ୍ଚିନ୍ ବି ପକେଇଥିଲା।
କଟକରୁ ଆସିଛି। ରେଜିଷ୍ଟ୍ରେସନ୍ ଭଲ ଅଛି। ମୁଁ ପରୀକ୍ଷା ଦେବା ପାଇଁ ବହୁତ ଆଗ୍ରହ ଅଛି। ଭଲ ର୍ୟାଙ୍କ ଆଜ୍ଞା। ଆଧାର କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ ଆଲାଉ ଅଛି ଆଉ ମାସ୍କ ବି ଆଲାଉ ଅଛି। ତାପରେ ଦେଖାଯାଉ, ଆମ ମୋବାଇଲ, କାନଫୁଲ, ପାଉଁଜି ସବୁ ମାନେ ବ୍ୟାନ୍ ଅଛି, ଭିତରକୁ ଛାଡ଼ିପାରିବି ନାହିଁ। ତାପରେ ଏମିତି ସବୁ ଅଛି। ଆଉ
ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ମାନେ ଓଜେଇଇ ଏଣ୍ଟ୍ରାନ୍ସ ଦେବା ପାଇଁ, ଯେହେତୁ ମୋତେ ନର୍ଭସ୍ ବି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ଅଛି, ବଟ୍ ଆଉ କିଛି କହିପାରିବିନି। Thank you. ତ ରେଷ୍ଟ୍ରିକ୍ସନ୍ ଯେମିତିକି ରିଙ୍ଗ ବଗେରା, ଏ ଯାହା ବି ବଡ଼ିର କିଛି ଅର୍ଣ୍ଣାମେଣ୍ଟ, ଏଗୁଡ଼ା ସେମିତି ରଖିବେ ନାହିଁ, ତ ଏଇ ଟାଇପ୍ର ଅଛି।
ତ ସେ ରେଷ୍ଟ୍ରିକ୍ସନ୍ ମାନେ ବେଲ୍ଟ ଭିତରକୁ ଆଲାଉ ନାହିଁ, ଭିତରକୁ ମାନେ ଘଡ଼ି ମୋବାଇଲ ଫୋବାଇଲ ତ ସେମିତି ଆଲାଉ ନଥାଏ, ବେଲ୍ଟ ବି ଆଲାଉ ନାହିଁ, ଆପଣ ରିଙ୍ଗ ବି ଏମିତି ରିଙ୍ଗ ବି ଆଲାଉ ନାହିଁ, ଆଉ ଅଦର କଷ୍ଟମର୍ସ କିଛି ଆଲାଉ ନାହିଁ ଏମିତି।
ଏକ୍ଜାମ୍ ପାଇଁ କେମିତି ଏକ୍ସାଇଟମେଣ୍ଟ?
ଆଶା ତ ଭଲ ଅଛି। ଲାଷ୍ଟ 5 ଟୁ 6 ମନ୍ଥ ହେଲା ପ୍ରିପାରେସନ୍ ଚାଲିଥିଲା, ଲାଗୁଛି କେଉଁ ଗୋଟେ ଭଲ କଲେଜରେ ଆଡ଼ମିସନ୍ ହେଇଯିବ ବୋଲି।